ପୁଣି ଖାକିରେ ଲାଗିଲା କଳଙ୍କ, ରକ୍ଷକ ସାଜିଲା ଭକ୍ଷକ। ଏଭଳି ଏକ ଘଟଣା ଘଟିଛି ଭୁବନ ଥାନା ଅନ୍ତର୍ଗତ ସୁରପ୍ରତାପପୁର ଫାଣ୍ଡିରେ। ଜୈନିକ ଅଜୟ ବାବୁ ନାମକ ମଦ୍ୟପ ଫାଣ୍ଡି କନେଷ୍ଟବଳ ଗତକାଲି ଅପରାହ୍ନରେ ରାସ୍ତା ଉପରେ 20 ବର୍ଷ ବୟସ୍କ ରଞ୍ଜିତ ଦଳେଇଙ୍କୁ କିଛି କାରଣ ନଥାଇ ବାଡ଼େଇ କ୍ଷତାକ୍ତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଶ୍ରୀ ଦଳେଇ ଭୁବନରୁ ଆସିଥିବା କିଛି ସାମଗ୍ରୀ ଗାଡ଼ିରୁ ଓହ୍ଲାଉଥିଲେ। ଫାଣ୍ଡି କର୍ମଚାରୀ ନିଶାରେ ଚୁର୍ ହୋଇ ଉକ୍ତ ସାମଗ୍ରୀକୁ ଗୋଡ଼ରେ ଦଳୁଥିଲେ। ମନା କରିବାରୁ ତାଙ୍କୁ ଆକ୍ରମଣ କଲେ ବୋଲି ଅଭିଯୋଗ କରିଛନ୍ତି। ତାଙ୍କୁ ବଜାର ଲୋକ ଏକାଠି ହୋଇ ତାଙ୍କ କବଳରୁ ଉଦ୍ଧାର କରିଛନ୍ତି। ପୋଲିସକୁ ଦେଖିଲେ ମଦୁଆଙ୍କ ପେଁକାଳି ବାଜେ, କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ମଦୁଆ ପୋଲିସକୁ ଦୁଇଟି ପୋଲିସ ଭ୍ୟାନ୍ ସହ ଶତାଧିକ ଲୋକ ଖୋଜୁଛନ୍ତି ଫୁଙ୍କନଳୀ ପରୀକ୍ଷା କରିବା ପାଇଁ। ଭୟରେ ଲୁଚିଛନ୍ତି ପୋଲିସ ବାବୁ। ସେହି ଫାଣ୍ଡିର ପୋଲିସ ବାବୁଙ୍କ ନାଁରେ ଫାଣ୍ଡିରେ ଏତଲା କରିଛନ୍ତି ସ୍ଥାନୀୟ ନୂଆ ଟିପିଲେଇର ପବିତ୍ର ମୋହନ ଦଳେଇଙ୍କ ପୁଅ ରଞ୍ଜିତ ଦଳେଇ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସମ୍ପୃକ୍ତ ବ୍ୟକ୍ତି।
ରଞ୍ଜିତ କୁମାର ଦଳେଇ, ଘର ସୁରପ୍ରତାପପୁର ପଞ୍ଚାୟତ ନୂଆ ଟିପିଲେଇ। ମୋର ବୟସ 20 ବର୍ଷ।
କ'ଣ ଆଜି ଘଟଣା ହେଲା?
ଆଜି ଅପରାହ୍ନ 4ଟା 45ରେ ମୋର ଯେତେବେଳେ କିଛି ସାମାନ ଭୁବନରୁ ଆସିଥିଲା, ତ ମୁଁ ତାକୁ ନେଲାବେଳେ ଆମର ଅଛନ୍ତି ଯେଉଁ ପୋଲିସ କର୍ମଚାରୀ, ସେ ତାହାକୁ ଗୋଡ଼ରେ ଦଳୁଥିଲେ। ତ ମୁଁ ମନା କରିବାରୁ ସେ ମୋତେ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ ଏବଂ ମାରି ଗାଲରେ ସବୁ ଚିହ୍ନ କରିଦେଇଛନ୍ତି।
କ'ଣ ସେ ପୋଲିସ କି ଚିହ୍ନିଛ?
ଆଜ୍ଞା।
କ'ଣ ତାଙ୍କ ନାଁ?
ଅଜୟ ବାବୁ।
କ'ଣ କ'ଣ ତମର ଖଣ୍ଡିଆ ହେଲା?
ଗାଲରେ ଦାଗ କରିଦେଇଛନ୍ତି ମାରି।
ଏ ସମ୍ପର୍କରେ ଉପର ପୋଲିସ ଅଫିସରଙ୍କୁ ଜଣାଇଲଣି?
ଆଜ୍ଞା, ଏଫଆଇଆର୍ ଦେଇଛୁ।
ରାତି 10ଟା ସୁଦ୍ଧା ପୋଲିସ ତାଙ୍କୁ ଖୋଜି ଫୁଙ୍କନଳୀ ପରୀକ୍ଷା ପାଇଁ ଚାହିଁଥିଲେ ମଧ୍ୟ ସେ ମିଳିନଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଢେଙ୍କାନାଳ ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, IYA news.